ଚାଷୀଙ୍କ ସମସ୍ୟାକୁ ନେଇ ଗର୍ଜିଲା କୃଷକ ସଂଗଠନ। ଚାଷୀଙ୍କ ସମସ୍ୟା ସମାଧାନ ଦାବିରେ ଏକ ପ୍ରତିବାଦ ଶୋଭାଯାତ୍ରା କରିବା ସହିତ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କପ୍ତିପଦା ବ୍ଲକର ଚାଷୀମାନଙ୍କ ସମସ୍ୟାକୁ ନେଇ ଏକ ପ୍ରତିବାଦ ସଭା କରାଯାଇଥିଲା।
କାଟେଣି କରାଯାଉଛି ମିଲର ଆଉ ଏମ୍ଡି ମାନଙ୍କର ଷଡ଼ଯନ୍ତ୍ର ଦ୍ୱାରା। କାଟେଣି 10 କିଲୋକୁ ବିରୋଧ କରୁଛି ଚାଷୀ ସଂଗଠନ। ଆଉ ଗାଁରେ ଅଭାବୀ ବିକ୍ରିର ଶିକାର ବହୁତ ଚାଷୀ ହେଉଛନ୍ତି। କୁଇଣ୍ଟାଲ ପିଛା 1000 1200ର ଧାନ ବିକ୍ରି କରୁଛନ୍ତି ସରକାର।
ସ୍ଥାନୀୟ ବାଲେଶ୍ୱର ଗୋଇଲାଠାରୁ କୃଷକମାନେ ଏକ ଶୋଭାଯାତ୍ରାରେ ବାହାରି କପ୍ତିପଦା ବ୍ଲକରେ ପହଞ୍ଚିଥିଲେ। ସେଠାରେ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ସହିତ କୃଷକ ସମସ୍ୟା ପୂରଣ କରିବାକୁ ଦାବି ମଧ୍ୟ କରିଥିଲେ। ଚାଷୀମାନଙ୍କ ଧାନ ଅଭାବୀ ବିକ୍ରି, ମଣ୍ଡିରେ ଧାନର କାଟକୁ ନେଇ ବିରୋଧ କରିଛି ନବନିର୍ମାଣ କୃଷକ ସଂଗଠନ। ଶତାଧିକ ଚାଷୀ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲା ବେଳେ କପ୍ତିପଦା ବ୍ଲକ ବିଡିଓଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିସହିତ ଦାବି ସମୂହ ପୂରଣ ନହେଲେ ସଂଗଠନ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ମଧ୍ୟ ଚେତାବନୀ ଦେଇଛି। ମୟୂରଭଞ୍ଜ ଉଦରାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।